ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜିର ବ୍ଲଗ୍ ମୁଁ ଜଗା ପାଖରୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଜଗା ମୋର ସଜବାଜ ହେଇ ଗାଧେଇ ପାଧେଇ ଭୋଗ ଖାଇସାରିଲାଣି। ମୋତେ ବି ଭୋକ ଲାଗିଲାଣି, ଯାଉଛି ଖାଇବି। ତ ମୁଁ ଆଜି ବନେଇଥିଲି ରୁଟି ଆଳୁ ଭଜା, ଦେଖିପାରୁଥିବେ। ତ ସକାଳେ ମୁଁ ଫୁଲ୍ ଭିଡ଼ିଓ ଆଣିପାରିଲିନି, ପୁରା ରୁଟି ବନାଉଥିଲି, ଇଏ କରୁଥିଲି। ତ ଖାଇସାରିଲା ପରେ ପରିଡ଼ା ସାର୍ ଆମ ଡ୍ୟୁଟି ଯାଇସାରି ପଳେଇଗଲେ। ତ ସିଏ ଯାଇସାରିଲା ପରେ ମୁଁ ଗୋଟେ ଆପଲ୍ କାଟିକି ଏଠି ନେଇ ଆସିଛି। ଯାଉଛି ଆପଲ୍କୁ ଆଗେ ଟିକେ ଖାଇଦିଏ, ବହୁତ ଜୋରରେ ଭୋକ ଲାଗିଲାଣି। ରୁଟି ଖାଇଥିଲି। ତ ଟାଇମ୍ ଆସିକି 11:30 ହେଲାଣି। ସେପଟେ ମୁଁ ରୋଷେଇ କରୁଛି। ଦେଖାଯାଉ ଆଜି କ'ଣ ରୋଷେଇ କରୁଛି। ଆଜି ଯେହେତୁ ସୋମବାର ଥିଲା, ତ ମୁଁ କ୍ଷୀରି ବନେଇଥିଲି, ମିକ୍ସ ଗୋଟେ ଡାଲମା ବନେଇଥିଲି, ଦହି ପିଆଜ ଦେଇକି ଗୋଟେ ସାଲାଡ଼ ଟାଇପ୍ର ବନେଇଥିଲି, ଭାତ, ଡାଲି। ତ ଏତିକି ଦେଖିପାରୁଥିବେ, କ୍ଷୀରି, ଡାଲମା, ଦହି, ପିଆଜ। ତ ଶ୍ରାବଣୀକି ମୋତେ ଭୋକ ଲାଗିଲାଣି, ତ ଯାଉଛୁ ଆମେ ଦୁଇ ଜଣ ଆଗେ ଖାଇଦିଉ, ତାପରେ ଆଗକୁ କ'ଣ କରୁଛି କ'ଣ ନାହିଁ ଆଜି ଦିନମାନର ଫୁଲ୍ ଅପଡ଼େଟ୍ ଆପଣଙ୍କୁ ଦେବି। ତ ଆଜିର ଭିଡ଼ିଓରେ ଗୋଟେ ସ୍ପେଶାଲ୍ ଜିନିଷ ମୁଁ ଖାଇଛି, ଆପଣଙ୍କୁ ଦେଖେଇବି। ତ ମୁଁ ଶୋଇକି ଉଠିଲା ପରେ ଆମର ସାଙ୍ଗେ ସାଙ୍ଗେ ଆସି ପାର୍ସଲ୍ ପହଞ୍ଚି ଯାଇଥିଲା। ତ ପାର୍ସଲ୍ ଖୋଲିଲା ବେଳକୁ ତା ଭିତରୁ ବର୍ଗର ବାହାରିଥିଲା ଦୁଇଟା, ଶ୍ରାବଣୀଙ୍କର ଗୋଟେ, ମୋର ଗୋଟେ। ତ ଚାଲନ୍ତୁ ଏବେ ବର୍ଗର ଖାଇକି ଏନ୍ଜୟ କରିବା, ତାପରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ବର୍ଗର ଖାଇକି ଟାଇମ୍ ଆସିକି 6ଟା 7ଟା ବାଜିଗଲା। ତ ମୁଁ କ୍ଷୀର 1 ଲିଟର ଆଣିଥିଲି, ଆଣିକି ତାକୁ ଭଲସେ ଆଗେ ଫୁଟେଇ ଦେଇଥିଲି, ଦେଖିପାରୁଥିବେ। ତ ଫୁଟେଇ ସାରିଲା ପରେ ମୁଁ ସେଥିରୁ ଆଜି ଗୋଟେ ନୂଆ ଜିନିଷ ବନେଇବି, ତିନିଟା ଜିନିଷରେ, କ୍ଷୀର, ଦହି, କଫି, ଚିନିରେ। ତ ଦେଖିପାରୁଥିବେ, ମୁଁ ଏଠି କ୍ଷୀର ଅଧା କାଢ଼ି ଦେଇଥିଲି କଡ଼େଇକି। ଏଠି 4 ଚାମଚ, ଆପଣ ମିଠା ଅନୁଯାୟୀ, ଆପଣ ଯିଏ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ତ ଚିନି ଦେଇପାରିବେ। ତ ମୁଁ ଏଠି 4 ଚାମଚ ହାଲକା ମିଠା ଖାଇବି ବୋଲିକି ଦେଇଥିଲି। ତ ଟିକେ ଉଷୁମ କ୍ଷୀରକୁ ମଧ୍ୟ ଗୋଟେ ଗିନାରେ କାଢ଼ିକି ସେଥିରେ କଫି ପାଉଡ଼ର ଗୋଟେ ପକେଇକି ରଖିଥିଲି, ତ ଗୋଳେଇକି ରଖିଥିଲି। ଆଜି ଗୋଟେ ଭାପା ବନେଇବି, ଭାପା ତ ନୂଆ ଷ୍ଟାଇଲରେ ଗୋଟେ କେକ୍ ଭଳିଆ ବନେଇବି। ତ ଦେଖିପାରୁଥିବେ, ମୁଁ ଏଠି କଫିକି ଗୋଳେଇକି ରଖିଦେଇଛି। ତାପରେ ଗୋଟେ ଏଠି କ୍ଷୀରକୁ ପୁରା ମଲେଇ ବାହାରିଲା ପର୍ଯ୍ୟନ୍ତ ଆପଣ ପୁରା ହାଲକା ସିମ୍ରେ ମଧ୍ୟ କରିପାରିବେ, ନହେଲେ ହାଇରେ ମଧ୍ୟ ରଖିକି ଗ୍ୟାସ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଯାହାକୁ ଯେଉଁ ଭଳିଆ ଭଲ ଲାଗିବ କରିପାରିବେ। ତ ମୁଁ ସିମ୍ରେ ଏଠି ରଖିକି ବାହାର କରିଥିଲି। ମୁଁ 2ଟା 10 ବାଲା ଦହି ଆଣିଥିଲି। ତ ଦହିକି ଫାଷ୍ଟ ଆପଣ ପୁରା ମେଲ୍ଟ କରିଦେବେ, ଚାମଚ ହେଉ କିମ୍ବା ହାତରେ ହେଉ ପୁରା ମେଲ୍ଟ କରିଦେବେ, ବିଣ୍ଡା ବିଣ୍ଡା ଯେମିତି ଦହିରେ ନ ରୁହେ, ବିଣ୍ଡା ରହିଲେ ଭଲ ହେବନି। ଦେଖିପାରୁଥିବେ, ମୋର ଏଠି ଅଳ୍ପ ମଲେଇ ବାହାରି ସାରିଲାଣି। ତ ମୁଁ ମଲେଇକି ଏବେ ସେ ଯେଉଁ କଫି ଇଏରେ ଭରିଦେବି। ଦେଖିପାରୁଥିବେ, ଭରିଦେଇଛି। ଏକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା, କାରଣ ଦହିରେ ଗରମ ଜିନିଷ ଦେଲେ ତ ସେଇଟା ଭଲ ହେବନି। ତ ମୁଁ ଏଠି ପୁରା ଥଣ୍ଡା କରିଦେଇଛି, ତାକୁ ଗୋଳଉଛି, ପୁରା ମେଲ୍ଟ କରିଦେବେ, ଟିକେ ବି ବିଣ୍ଡା ଯେମିତି ନ ରୁହେ। ତ ଦେଖିପାରୁଥିବେ, ମୁଁ ଗୋଳେଇ ସାରିଲା ପରେ ମୋର ବିଣ୍ଡା ଜମା ନାହିଁ, ପୁରା ମେଲ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ, ଏଥିରେ ଯେଉଁ ଆମେ ଦହି ଗୋଳେଇକି ରଖିଥିଲେ, ତ ଏଇଟା ଅପସନାଲ୍, କଫିଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୁଁ କଲର୍ ପାଇଁ କଫିଟା ଦେଇଥିଲି। ତ ଏଥିରେ ପକାଇଦେଲି। ଏକୁ ଏବେ ଭଲସେ 5ରୁ 10 ମିନିଟ୍ ଗୋଳେଇବା। ତ ଗୋଳେଇ ସାରିଲା ପରେ ମୋର ରେଡ଼ି ହେଇଯାଇଥିଲା। ତ ଏବେ ଗୋଟେ କ'ଣ କରିଥିଲି ନା, ଷ୍ଟିଲ୍ ଆପଣ କେକ୍ ଷ୍ଟାଣ୍ଡ ହେଉ କିମ୍ବା ଷ୍ଟିଲ୍ରେ କିଛି ପାତ୍ର ହେଉ, ରସରେ କିମ୍ବା ପାତ୍ର ହେଉ, ଯେଉଁଥିରେ ବି ଆପଣ ଚାହିଁବେ ବନେଇ ପାରିବେ, ସେମିତି କିଛି ନାହିଁ। ତ ମୁଁ ଗୋଟେ ମୋ କତିରେ ଯେହେତୁ ଷ୍ଟିଲ୍ରେ ଗୋଟେ ଥିଲା ତ କେକ୍ ଷ୍ଟାଣ୍ଡ, ତ ମୁଁ ସେଥିରେ ଫାଷ୍ଟ ତେଲ ଲଗେଇ ଦେଇଥିଲି। ତ ଆଉ ଗୋଟେ କଥା, ଆପଣ ଏଥିରେ ତେଲ ଲଗେଇବେ ପ୍ଲସ୍ ତା ଭିତରେ ଗୋଟେ ପେପର୍ ବି ମଧ୍ୟ ପକାଇ ପାରିବେ। ଦେଖିପାରୁଥିବେ, ମୁଁ ତା ସେପ୍ରେ କାଟି ନଥିଲି, ତ ମାପ ନେଇକି ପ୍ରପର୍ କାଟି ନଥିଲି, ତ ଏମିତି ଅନୁମାନିକ କାଟି ଦେଇଥିଲି, ଯାହା ହଉ ଟିକେ କମ୍ ବେଶୀ ରହିଯାଇଥିଲା। ତ ସେଥିରେ ତା ଉପରେ ବି ଟିକେ ତେଲ ଦେଇକି ଏବେ ସେଥିରେ ତାକୁ ଢାଳିଦେବା। ତ ଢାଳି ଦେଇକି ତାକୁ କ'ଣ କରିବା ନା, କଡ଼ାରେ କିଛି ପାଣି ଦେଇକି ଆପଣ ଷ୍ଟାଣ୍ଡ ରଖିକି ଥୋଇପାରିବେ, ଖାଲି ବି ଥୋଇପାରିବେ। ମୋ କତିରେ ଯେହେତୁ ଷ୍ଟାଣ୍ଡ ଆଭେଲେବୁଲ୍ ନଥିଲା, ତ ମୁଁ ଖାଲି ଥୋଇ ଦେଇଥିଲି ଏକୁ। ତ କିଛି ସମୟ ଘୋଡ଼େଇ ଦେବା। ତ ତାପରେ ଦେଖିବା 10-15 ମିନିଟ୍ ପରେ। ତ ଦେଖିପାରୁଥିବେ, ମୋର କେକ୍ଟା ରେଡ଼ି ହେଇଯାଇଛି, ଛୁରୀରେ ମଧ୍ୟ ଲାଗୁନାହିଁ। ତ ଚାଲନ୍ତୁ ଏକୁ କାଟିକି ଖାଇବା, ଟେଷ୍ଟ କରିବା କେମିତି ହେଇଛି। ତ କେକ୍ ଖାଇସାରିବା ପରେ ମୋର ପୁଣି ପାର୍ସଲ୍ ଆସିକି ପହଞ୍ଚି ଯାଇଥିଲା। ଯେହେତୁ ଗଣେଶ ଭାଇ ଡ୍ୟୁଟିରେ ଆସିଲେ, ତ ମୋ ପାଇଁ ମୋମୋସ୍ ଆଣିଥିଲେ। ଚାଲନ୍ତୁ ମୋମୋସ୍ ଖାଇବା। Show tasty. କେଉଁମାନଙ୍କୁ ମୋମୋସ୍ ଖାଇବାକୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି, ବାଏ ବାଏ।
ତ ରାତିର ଖାଇବା ଆମର ହେଇଛି ଜହ୍ନି ଚଡ଼ଚଡ଼ି, ଭାତ, ଡାଲି, ପରିଡ଼ା ସାର୍ ଖାଇବେ ରୁଟି।
is the accuracy rate of my strategy. जी आपने ठीक सुना, स्ट्रेटजी मैं अपनी ट्रेडिंग में
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋର ଚ୍ୟାନେଲ୍, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।
को लिखती थी।